ପଡ଼ିବ ବୋମା, ଉଡ଼ିବ ବିମାନ ବନ୍ଦର। ଇଣ୍ଡିଗୋ ଫ୍ଲାଇଟ୍ ଉପରକୁ ବୋମା ମାଡ଼ ଧମକ। ସମସ୍ତ ଯାତ୍ରୀ ପ୍ରାଣ ବିକଳରେ ଦୌଡ଼ିଲେ। ଚାହୁଁ ଚାହୁଁ ଭୟର ବାତାବରଣ ଖେଳିଗଲା। ଆଜ୍ଞା ହଁ, ବିମାନ ବନ୍ଦରକୁ ଉଡ଼ାଇବା ସହ ଇଣ୍ଡିଗୋ ଫ୍ଲାଇଟ୍କୁ ବି ମଧ୍ୟ ଉଡ଼ାଇବାକୁ ମିଳିଛି ଧମକ। ଦିଲ୍ଲୀରୁ ବାରାଣାସୀ ଯାଉଥିବା ଇଣ୍ଡିଗୋ ଫ୍ଲାଇଟ୍କୁ ବୋମା ପକାଇ ଉଡ଼ାଇ ଦେବା ନେଇ ଧମକ ମିଳିଛି। ସଙ୍ଗେ ସଙ୍ଗେ ବିମାନକୁ ରନୱେରେ ଅଟକାଗଲା ଏବଂ ସମସ୍ତ ଯାତ୍ରୀଙ୍କୁ ତୁରନ୍ତ ଏଥିରୁ ସୁରକ୍ଷିତ ଭାବେ ବାହାର କରାଗଲା। ବିମାନକୁ ସକାଳ 5ଟା 4 ମିନିଟ୍ରେ ଦିଲ୍ଲୀର T2 ଟର୍ମିନାଲରୁ ବନାରସ ପାଇଁ ଟେକ୍ ଅଫ୍ କରିବାକୁ ଥିଲା। ହେଲେ ବୋମା ବିସ୍ଫୋରଣର ଧମକ ମିଳିବା ପରେ ଯାତ୍ରୀମାନଙ୍କୁ ବାହାରକୁ ବାହାର କରାଯାଇଥିଲା। ଏହାପରେ ଫ୍ଲାଇଟ୍ରେ ଯାଞ୍ଚ ପାଇଁ ଏୟାରପୋର୍ଟରେ ଆଇସୋଲେସନକୁ ନିଆଯାଇଥିଲା। ଘଟଣାସ୍ଥଳରେ ବୋମା ସ୍କ୍ୱାଡ୍ ଟିମ୍ ଏବଂ ସିଆଇଏସ୍ଏଫ୍କୁ ଡକାଯାଇଥିଲା। ଫ୍ଲାଇଟ୍ର ଯାଞ୍ଚ କରିବା ପରେ ଅଧିକାରୀମାନେ କହିଛନ୍ତି ଯେ ଏହା ଗୁଜବ ଅଟେ। ଇଣ୍ଡିଗୋ ଫ୍ଲାଇଟ୍ରୁ ଯାତ୍ରୀମାନେ ବାହାରୁଥିବାର ଭିଡିଓ ସାମ୍ନାକୁ ଆସିଛି। ତେବେ ଏଥିରେ ଦେଖିପାରୁଥିବେ ଯେ ଲୋକେ ଏମର୍ଜେନ୍ସି ଗେଟ୍ରୁ ବାହାରୁଛନ୍ତି। ଏଥିରେ ଦେଖାଯାଉଛି ଯେ ଯାତ୍ରୀମାନେ ବିମାନରୁ ଭୟଭୀତ ହୋଇ ବାହାରୁଛନ୍ତି। ଏହି ତରବରିଆରେ କିଛି ଲୋକ ଝରକା ପଟେ ବାହାରୁଥିବାର ମଧ୍ୟ ଦେଖିବାକୁ ମିଳୁଛି। Bureau report, RCN Odia.